ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଭାତ ବସେଇ ଦେଇଛେଁ। କାଁଜିକା ବୋଲେ ମୋର୍ ବାପା ଆଜି ଆସବେ, ଆସୁଛନ୍। ବହୁତ ଦିନ ଏକା ଜିମି ଜିମି ବୋଲୁଥିଲେ, ନେଇ ଆସୁथे କି ନାଇଁ। ତ ଏଇଟା ଦେଖୁନ୍, ଚିକେନ୍ ଆନିକିନା ଆସିଛନ୍ ହବି, ବହୁତ ଟାଇମ୍ରେ ଯାଇଥିଲେ, ଏବେ ଆସୁଛନ୍। ତାପରେ ଏଇଟା ଦେଖୁନ୍, ସବୁ ରଖା ରଖି କରୁଛୁ ଆମେ। ଆରୁ ପନିପରିବା ଯେନ୍ ରେଟ୍ ହେଇଯାଇଛେ ତ କାଣା କରବ, ଯେତେ ରେଟ୍, ଟମାଟୋ 80, ଶାଗ ମାନେ 10 ଟଙ୍କା ନାଇଁ ଯେନ୍ ବିଡ଼ା ମାନେ ମିଲୁଥିଲା, ଏବେ 20 ହେନ୍ତା ହେଇଯାଉଛି। ତ ଏଇଟା ଅଭି ବୋଲସି, ଆମର ଅଭି ନା, ମୋର୍ ଭାଇ ନା ଅଭି କିନି, ତ ଏକା ଅଭି ଅଭି ହେଇଯାଏସି ହବି ବୋଲବାରଟାକେ। ତ ସେଟା ତ ହବିକେଟା ରଖିଦିଅ ସବୁ ଆଜି ବାବନେ। ଏଇଟା ସେମାନେ ସବୁ ରଖି ରୁଖା ଦଉଛନ୍ ଆରୁ ଯିବେ ବାଲ୍ କଟେଇ ହେଇ।
750 ମିଳିଛି।
ମିଷ୍ଟେକ୍ ହେଇଗଲା।
ବାଇ ମିଷ୍ଟେକ୍ ହେଇଗଲା, କାଣା କର୍ମା ଆରୁ। ଚିନି ବି ଦେଖିଲି ନାଇଁ। କାଲକେ ଆନମା ବାଇଗଣ ଆରୁ କର୍ଲା। ପନିର କେତେ ଦିନ ଡାକମା ଆଉ ଘରକେ? ଯେବେ ହେଲେ ଚିକନ ନେଉଛ ହୋ, ଆମେ କେନେ ଡାକୁଛ, ଚିକେନ ନଉଛ। ହଁ ୟାର।
ସବୁଦିନ କହେସନ୍।
ସବୁ ଏନ୍ତା ଦେଇଦେମା।
କାଣା? କାର୍ତ୍ତିକ ପୁନେଇ, କାର୍ତ୍ତିକ ପୁନେଇ ସରିଲା ତ ଗୁରୁବାର ପୁନେଇ ନଡ଼ଦିବା। ଆର୍ କେନେ ମାଛ ଶିକାର ଖାଇ ହେବା। ଟମାଟୋ ଏଟା ଦେଇଦେନେ ବେକାର ଯିବା, ଏନ୍ତା ଲାଲ ଲାଲ ହେଇଛି।
ବେକାର ହେବା।
ଫାଟିଛେ ତ ଟମାଟୋ। ଉଲ୍ଟି ଦଉଛେ। ସେଇଠାନେ ରଖମା। ଫ୍ରିଜ୍ ଚଲଉଛେ।
ହଁ, ହେଥିର୍ ଲାଗି ଚଲାବ।
ବନ୍ଦ କରିଦେଇଛେ, ଟମାଟୋ ବେକାର ଯିବା ହୋ। ବାସି ଭାତ ବଢ଼ିଆ ହେଇଛି। ଶାଗ ଖଡିକିନା ଖାଇବା।
ଏଇଟା ଗୋଟେ ଟିକେଟାକେ 30 ଟଙ୍କା ନଉଛି ଶଲା। କେଡ଼େ କେଡ଼େଟା 30 ଟଙ୍କା।
ଯେନ୍ତା କହେସନ୍ ହସା ଲାଗ୍ସି। ସବୁ ତ ରେଟ୍ ହେଇଛେ। ହେନ୍ତା।
ହଁ ୟାର, କେଡ଼େଟା ଗୋଟେ ଦେଲା।
ହେନ୍ତା ହେଲେ ବେଟୁଥିବାରୁ 30 ଟଙ୍କା ପୁରା ମାଲିଆ ବଟନୀରେ ବୋଲତେ ସକେ।
ଏନ୍ତାଟା ତ ଆରୁ। ହଁ, ମୁଇଁ ଟିକେ ବାଲ୍କେ କାଟି କରି ଆସି। ହେଲା ମା। ସବୁ।
ଏଛେନ୍ କରି ଏଛେନ୍ ନେଇ ଯାଅ, ଶାଗ ବାଛିଥିବାର ଯାଅ।
ନାଇଁ, ନାଇଁ। କାକରି ଗୋଟେ ଖାଏମା।
ବାସି ଭାତ ଖାଉ।
କାକରି ଗୋଟେ ଖାଏମି। ଶାଗ ସବୁ ନି ରାନ୍ଧି କରି ଚା ବାକି ଖାଇମି।
ଏତେ ବଡ଼ ଜିନିଷ ପାଇଁ 4 ଘଣ୍ଟା ଲାଗୁଛେ ବୁଆ।
କଣ କର୍ମା ରେ ବାବା?
ବହୁତ ଟାଇମ୍ ହେଇଗଲା କି ନି, ହେଥିର୍ କାଜେ ମୋର୍ ବାବା ଜଲ୍ଦି ଟିକେ ଭୋକେ ଆସନ୍ କିନି, ଭୋକେ ରହି ନି ପାରନ୍। ତ ହେଥିର୍ କାଜେ ରାନ୍ଧୁ ରାନ୍ଧୁ ଲେଟ୍ ହେଇଗଲା। ତ ହେଥିର୍ କାଜେ ଏବେ ଏଇଟା ସବୁ ମୁଇଁ କାଢ଼ାକୁଢ଼ି କରୁଛେଁ। ଆରୁ ପ୍ରେସର୍ ନେ ଅଛି ମାଂସ, ଏଇଟା ହେଲା ଡାଲି, ଶାଗ୍, ଭାତ୍ ହେତେ କରିଥିନି। ବଏଲେ ଦେଖୁନ୍, କିଏ କୁକୁଡ଼ା ମାଂସ ଖାଇଲେ କିଏ ଡାଲ୍ ନି ଖାନ୍, କିଏ ଡାଲ୍ ଖାଇଲେ କିଏ କୁକୁଡ଼ା ମାଂସ ନି ଖାନ୍। ତ ହେଥିର୍ କାଜେ ଡାଲ୍ ଆର୍ କୁକୁଡ଼ା ମାଂସ ଦୁହିଟା ମୁଇଁ ରାନ୍ଧିଥିନି।
ଦିଅ ତୁମ ଦିଅ।
କାଇଁ ଦେମା?
ଦିନ, ଏନେ ସର ସର ଦେଇଦେନି। ଧର।
ହଁ।
ପୁରୀ ନେ ଚିନି ଲାଗିଛେ ଭାଲି ଯେ ପୁରୀ ଛାନି ଛାନି ଖାଇଲେ କାଣା ହଉଛି?
ବିନା ତେଲ।
ଆମ ଘରେ ପାଏନ୍ ନେ ରାନ୍ଧସୁଁ, ପାଏନ୍ ନେ ସବୁ ଛାନସୁଁ।
ହଁ ଦେ। ନେଇ ବାଞ୍ଚ।
ଖାଲି ଫଟୋ ଫଟୋ ଦେଖିନି, ଖୁବ୍ ହସା ଲାଗଲା।
ବୁଢ଼ା ବେଲର ଫଟୋ।
ସାବଧାନ ନେ ପୁରା ହଲଚଲ।
ପୁରା, ହଁ, ଟୁକେଲ ଦେଲା ବେଲକେ ରୁମ୍ କରବାକେ, ଘେସଡ଼େ ଦେବି ନାହେଲେ।
କେନ୍? ମୁଇଁ କେବେ ଦେଖିଛୁ ଛିଁବାରଟା? ମୁଇଁ କେବେ ଛିଏଁ ନାଇଁ।
ସ୍କୁଟି ନ ମୋର୍ ବାପା ଆସିଥିଲେ କିନି, ତାପରେ ଆମେ ଗନୁ ସବୁ ଲୋକ୍ ବୁଲି। ମୁଇଁ ମୋବାଇଲ୍ ନେବାକେ ପାସରି ଦେନି, ତ ମୁଇଁ କିଛି ବି ଆପଣଙ୍କ ସାଙ୍ଗେ ଭିଡ଼ିଓ ସୁଟ୍ ନି କରିନା। ଗନୁ ଗୁଟେ ରାଉଣ୍ଡ ବୁଲନୁ ଆର୍ ଆସ୍ନୁ ଆମର୍ ଗାଁ। ତାପରେ ଆସ୍ନୁ ଆର୍ ଏଟା ଚାଣ୍ଡୁଲ୍ ବୋଲେ ସେ ମୋର୍ ସାଙ୍ଗେ ଯେନ୍ ଅଛନ୍ ଯେ, ସେମାନକେ ଚାଲ ପିଠା ଟିକେ ଇଟା କରିଲାଗ ବନି, ହଁ କଲେ। ଆର୍ ସେମାନେ ମୋବାଇଲ୍ ଦେଖୁଛନ୍। ମୁଇଁ ଛାନି ନି ପାରେ ଗୋ, ମତେ ତେଲ୍ ଛିଟକିବା ବୋଇଲେ। ତାପରେ ତମେ ହେନ୍ତା ହେଲେ ବନେଇ ଦିଅ, ମୁଇଁ ଛାନ୍ମି ବଇନି। ଇଟା ଦୁଇ ମୁଇଁ ପିଲା କରୁଛୁଁ ପିଠା। ଆମର୍ ସୀମା ବହୁତ ଦିନ ହେଇଗଲା କିନି। ଗୋଟେ ଗଲା ଥର ଗୋଟେ କରିଥିନି ଭିଡ଼ିଓ ଆର୍ ଛାଡ଼ିଥିନି ଯେ ସେଟା ଦେଖଲାର ମତେ ପିଠା ପଠେଇଦେ ନାନୀ, ଏନ୍ତେ କିନା ଖା ବୋଲିକିନା କହିଥିଲା କିନି। ଦେଖଲା ଆର୍ ଯେ ଖୁବ୍ ଦିନ ଏକା ପଠେଇଦେମି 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 ବୋଲୁଥାଏ, ହେନ୍ତା ପାସରି ଦେଇଥିନି। ତ ହେଥିର୍ କାଜି ନି ଦଉଥି ତାକେ ପଠେଇ। ତ ସେ ଏବେ ଆସିଛେ କିନି, ଯେଉଁତା ଯେନ୍ ଭାଇ ଯେଉଁତା ଯେନ୍ କଲା ଅଛେ ଘରେ କିନି ଆସ୍ଲାର, ତ ସେଟା ନାଇଁ ଘରେ ତ ଅଛେ ବଇନି ଆରୁ ପଠେଇ ଦଉଛେ, ପଠେଇଦେମି ଇଟା ବଇନି, ମୋର୍ ବାପା ଆସିଛନ୍ ଯେ ଏଇଟା କରିଦଉଛେଁ। ତ ଦେଖୁନ୍, ଏନ୍ତା କିଛି କର୍ସି ମୁଇଁ। ଆରୁ ସୁଜି ପିଠା ବହୁତ୍ ସୁନ୍ଦର ହେସି। ଦେଖୁନ୍ କେନ୍ତା ଆରାମସେ ବଢ଼ିଆ ସେ ପୁରା ଗୁଟେ ଗୁଟେ କିନା ଫୁଲି ଆସୁଛେ। ଆରୁ ଭଲ୍ ବି ଲାଗ୍ସି। ଆରୁ ଅଧିକ ଟିକେ ଚିନି ଟିକେ ବେଶୀ ହେଇଯାଇଥିଲା ବୋଲୁନ୍ ତ ଟିକେ କରି ମିଠା କରିଥିଲା, ନି ହେଲେ ବେଶୀ ମିଠା କଲେ ବି ଭଲ୍ ନାଇଁ ଲାଗେ। ଟିକେ ଟିକେ ଯଦି ନୁନିଆ ନୁନିଆ ଲାଗୁଥିବା, ବେଶୀ ମିଠା ନାଇଁ କରିଥିବା ଭଲ୍ ଲାଗ୍ସି। ହେଲେ ମୁଇଁ ଟିକେ ଆଗରୁ ଦେଇଥିନି କିନି ଚିନି ଯେନ୍ ଆମର୍ ଜତନି ଘାଟଲା ବେଲେ, ତ ଫିର୍ ସେ ଆର୍ ଟିକେ ଦେଇଦେନି ବୋଲେ ଆର୍ ଟିକେ ଅଧିକ ସୁଜି ଟିକେ ଘାଟସି ହେବା, ହେତେ ଲୋକ୍ ନି ହେବା ବଇନି ଆରୁ। ତାପରେ ଦେଖଲା ବେଳକୁ ଟିକେ ଅଧିକ ଲାଗିଯାଇଥିଲା ଯେ, ବେଶୀ ବି ନାଇଁ ଲାଗିଥିଲା, ଟିକେ କର ଅଧିକ ଲାଗିଥିଲା, ହେଲେ ବି ଟିକେ ମୁହଁ ମାରଲା ଏନ୍ତା ଲାଗେ ଦୁଇଟା ଖାଇଦେଲେ। ତ ହେଥିର୍ କାଜି ଏଇଟା ଦେଖୁନ୍। ତାପରେ ସେମାନେ ବନେଇ ବନେଇ ଦଉଛନ୍, ଚଟକି ଦେନି ଭଲସେ, ଆରୁ ମୁଇଁ ଏଇଟା ଛାନି ଛାନି ଦଉଛେଁ। ଆରୁ ଏଇଟା ମୋର୍ ବାପା ଯିମି ଏଖା ବୋଲୁଛନ୍, ତାଙ୍କର୍ ଗ୍ୟାସ୍ ଥିଲା କିନି ବହୁତ ଦିନୁ, ତ ହେଥିର୍ ଲାଗି ଏଇଟା ସେ ଗ୍ୟାସ୍ ଢୋଲ୍ ନିକେଁ, ତ ସେଟା ଏଇଟା ନେମି ବଇଲେ, ସେଟା ବି ନେଇକିନା ଯିବାର। ମୋର୍ ଭାଇକେ ବି ଆସ୍ବରେ ବୋଲିଥିନି, ସେ ପୁରା ଘରୁ ନି ବାହାରେ, ଏତେ ଲାଜ ତାର ଯେ ନାଇଁ କୁହନେ। ତାର୍ ଭେନେ ଯେ ଆସ୍ବା, ଅଭି ଆସ୍ବା ବୋଲି ମୋର୍ ବାପାକେ ଦେଖଲା, ଅଭି କେଞ୍ଚେ, ଅଭି କେଞ୍ଚେ ବୋଲୁଛନ୍ ମତେ। ତାପରେ ନାଇଁ ତ ଆସି ଦେଖୁଛନ୍ ତ ମୋର୍ ବାପା ଏକ୍ଲା ଆସିଛନ୍ ବଇନି। ତାପରେ ଯେ ହଇ ବୋଇଲେ। ତାପରେ ଏଟାକେ ବନେଇ ବୁନା ଦେମୁ, ତାପରେ ଯିବେ ମୋର୍ ବାପା। ଆରୁ ଏଇକିନା ଗଲେ ଭଲ୍ ନାଇଁ ଲାଗେ ଆଡ଼େ ଟିକେ। କେତେ କାଣା ଭାବି ହେଇଯାଏସି ବାପା ମାନଙ୍କୁ ଦେଖିଲେ ନି କେଁ। ଏନ୍ତା ଲାଗ୍ସି ଯେ ଆମର୍ ସବକର୍ କାଜେ, ଆମର୍ ସବକର୍ ଯତନ୍ ପତନ୍, ସବକୁ ଭଲ୍ ମଣିଷ୍ କରବାର୍ କାଜେ ନିଜର୍ ଜୀବନ୍କେ ବଲିଦାନ୍ ଦେଲା ଏନ୍ତା ଲାଗ୍ସି ମା ବାପାକେ। ହେଲେ କାଁ କରବି, ବହୁତ ଖରାପ୍ ଲାଗ୍ସି ଆଡ଼େ ବାପା ମାନଙ୍କୁ ବୁଢ଼ା ହେବାର୍, ବାପାମାନେ ଯେନ୍ ବୁଢ଼ା ନି ହେସନ୍ କେ, ସେଟା ଦେଖବାର୍ଟା ବହୁତ ମୁସ୍କିଲ୍। ମାନେ କେତେ କାଣା ପ୍ରଶ୍ନ, କେତେ କାଣା ପୁରା ଏଇଟା ଆସିଯାଏସି। ଜାଣା ଆସ୍ବା କାହାକେ କିଛି କହି ବି ନି ହୁଏ, ଖାଲି ଆଖିନେ ଆଁସୁ ଆସ୍ବାର୍ ଛଡ଼ା। ବହୁତ ଖରାପ୍ ଲାଗ୍ସି। ଆର୍ ମୋର୍ ଶ୍ୱଶୁର୍କେ ବି ମୁଇଁ ଦେଖ୍ମି ବୋଲେ ନିକେଁ, ହଁ, ଯେତେ ବି ଆମେ ମାର୍ ଝଗଡ଼ା ଯେତେ ବି ଜାଣା କି କଲ୍ କଲ୍ କି ଜାଣା ହଉଥିଲେ ବି ଦେଖିଲେ ଗୋଟେ ଅଲଗା ଲାଗ୍ସି। ମୁଇଁ ତ ଦିନେ ଦିନେ ତାଙ୍କର୍ ସବୁ କଥା ଭାବ୍ସି, କାନ୍ଦି ପକାସି। ଆଜି ଅଛନ୍ ଯେ ଆମେ ଏନ୍ତା କି ସେନ୍ତା, ଯଦି କାଲ୍କେ ନି ଥିବେ ବୋଲେ ପୁରା ହେନ୍ତା ଗୋଟେ ଲାଗ୍ସି ଆର୍ ବହୁତ ଇମୋସନାଲ୍ ଲାଗିଯାଏସି। ତ ସେଟା ଦେଖୁନ୍, ଆମର୍ ଚାଣ୍ଡୁଲ୍ ଦର୍ପଣ ଦେଖୁଛନ୍ ଇଟା ଏବେ।
5ରେ କେତେଟା ଶୂନ ହେଲେ 1 ଲକ୍ଷ ହେବ? 1, 2, 3, 4, ହେଁ? 1, 10, 100, 1000 ହେଲା। 1, 10, 100, 1000 ହେଲା। ଆଉ ଗୋଟେ 1, 2, 3, 4, 4, 4, 0, 5 ହେଲା। ଇଏ ହେଲା ଯୋଗ କେତେ? 3000 ଯୋଗ କେତେ?
10 ଯୋଗ ହେଲା 80 ଯୋଗ ହେଲା, ଏନ୍ତା କରିବି।
ହଉ, ଏନ୍ତା ତ କିଛି ନାଇଁ।
ହଉ, ଯାଏସି ଆଜ୍ଞା।
ହଉ, ଯାଅ।
ତମର ଗାଡ଼ି ତ ନାଇଁ ପାଇପାରେ। ନନିଆ କହିଛେ, ନେବ ବୋଲି। ପବିତ୍ର ଯିବି।
ମାମା ସମ୍ଭବ।
ଆମେ ଯାଏସି, ମୁଇଁ ନି ଆସେ। ଏଇ ଗାଡ଼ିଟା ସରିଲା ପରେ ନେମି, ମନ ପରେ ଦେବେ। ଗାଡ଼ି।
ପକେଇ ପକେଇ ହେଟା କରି କରି ନି କେଁ?
ନାଇଁ ବାନ୍ଧବା ପୁରା।
ଓ। କେନ୍ କେ? ହବି ଗଲେ ଗାଡ଼ି ଧୋଇ। ଦେଖୁନ୍, ଆମର୍ ଫଟୋ ସୁଟ୍ ଚାଲଲା। ହେନ୍ତା କେତେବେଲେ ଆମେ ଯଦି ଏନ୍ତା ସମସ୍ତେ ଜୁଟ୍ ପଡ଼ିଯାଉଁ ବୋଲେ ଏନ୍ତା ଫଟୋ ହେଇଦେସୁଁ। ଆରୁ ତାପରେ ଏଇଟା ମତେ ଫଟୋ ପଠ, ଫଟୋ ପଠ। ଆସ ସାଙ୍ଗଲ ଦେଖାଇ ହବ ବୋଲେ ଦେଖେଇବ। ତ ମୋର୍ ବାପା ଏଟା ଆସିଥିଲେ ସକାଲେ, ତ ଏବେ ଗଲେ ହେଟା। ତାପରେ ବହୁତ ଦିନ ଆସ୍ମି ଆସ୍ମି ବୋଲୁଥିଲେ କିନି, ତ ନି ଆସି ପାରିଥି। ତ ମୋର୍ ମା ବି ଆସ୍ମି ବୋଲୁଥିଲା, ମୋର୍ ମା ବି ନି ଆସ୍ଲା, କାଁ ହେଲା ଯେ। ତ ସେଟା ନୂଆଖାଇ ସରିଲା, ଯିମୁ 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 ବୋଲୁଥିଲେ, ନାଇଁ ଆସିଥାଇ। ତ ଏଟା ମୋର୍ ବାପା ଆସିଥିଲେ, ତ ତାଙ୍କର ଗ୍ୟାସ୍ ସିଲିଣ୍ଡର ଗୋଟେ ଥିଲା କିନି, ତ ସେଟା ହେଟା ନେଇକିନା ଗଲେ। ଆଉ ଯୋଉ ସେ ଗାଡ଼ି ଆମରଟା ଯେନ୍ ଲଗେଇଥିଲୁ କେସିଙ୍ଗା ନେଇକିନି, ତ ସେ ଟାଇମ୍ ନେ ହେଟା ରାନ୍ଧବାର୍ କାଜେ ଦିଆ ହେଇଥିଲା ସେ ଡ୍ରାଇଭର୍କେ। ତ ସେଟା ହେଥିର୍ କାଜେ ଥିଲା କିନି, ତ ବହୁତ ଦିନ ହେଇଗଲା, ହେଲେ ବି 3 ବର୍ଷ ଭଳିଆ ହେଲାନ ଭଳିଆ ଲାଗ୍ସି। ତ ସେ ଟାଇମ୍ ନ ଥିଲା, ତ ଏଟା ତାକରଟା ନେଇକିନା ଗଲି ଗ୍ୟାସ୍ ସିଲିଣ୍ଡର। ତ ସେଟା ଆରୁ ଆଜି ପୁରା ବହୁତ ହଇରାଣ ହେଟା ସତେ, ବହୁତ ମୋର୍ ଗୋଡ଼ ମାନେ ପୁରା ବହୁତ ପେନ୍ ହଉଛେ। ରନ୍ଧା ଘରେ ଠିଆ ଉଠି ଉଠିକିନା ରନ୍ଧା ଘରେ ବହୁତ କାମ ଆଜି ହେଇଗଲା। ତ ସେଥିର୍ଲାଗି ଆରୁ ହେନ୍ତା କିଛି ଚାଲିଛି। ଆରେ ଆନି ଦେଇଛନ୍ କିଛି ଖାଇବାଟା ମାନେ ହେଦି ଅଛେ। ଏଇଟା ମୁଇଁ କିଛି ବି ନାଇଁ କାଢ଼ବାର୍। କାଲି ଆପଣମାନଙ୍କ ସାଙ୍ଗେ ସେୟାର କରମି କାଣା କାଣା ଦେଇଛେ, ମୋର୍ ମା ପଠେଇଛେ। ତ ସେଟା ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ଯଦି ଏତେ ଟାଇମ୍ ତକ୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖିଲେ ବୋଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆରୁ ଭଲ୍ ଲାଗ୍ବା ବୋଲେ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ରଖୁଛେଁ। ଜୁହାର, ଜୟ ଜଗନ୍ନାଥ।